ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ, ଆଉ ମୁଁ ମଧ୍ୟ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 9ଟା, ଆଉ ମୁଁ ଅଲରେଡ଼ି ଗାଧୁଆ ପାଧୁଆ ସାରିଲିଣି, ରୋଷେଇ ମଧ୍ୟ ସରିଲାଣି। କାହିଁକି ନା 8ଟା 8:30 ବେଳକୁ ଯାଉଛନ୍ତି ଏ ଡ୍ୟୁଟି, ତ ଜଲ୍ଦି ଟିକେ ଉଠିକି ରୋଷେଇ ସାରିବାକୁ ପଡ଼ୁଛି। ଆଉ ଠାକୁର ପୂଜା ଅଲରେଡ଼ି ସରିଲାଣି। ଆଉ ରାମ ବାବାକୁ ଦେଖନ୍ତୁ, ଖେଳୁଛି ମୋ ପାଖ ବସିକି। ଆଜି କଳା ଲଗେଇନି, କାହିଁକି ନା ତାର ଏଇ ବାବା କ'ଣ ପାଟିରେ ପୁରଉଛ? ସେ କ'ଣ ହିଁ ଖାଲି ଶିଖି ଯାଇଛି ହିଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଆସନ୍ତୁ ଏବେ ଖାଇନେବା, କାମ ତ ଅଲରେଡ଼ି ଶେଷ। ତ ଚାଲନ୍ତୁ ଖାଇନେବା। ଇଏ ହେଉଛି ସକାଳର ଭିଡ଼ିଓ, ଯେଉଁ ଭିଡ଼ିଓ କି ଆମର ପୂଜା କରିବା ଟାଇମ୍ରେ ଆଜି ଠାକୁରଙ୍କୁ ମାଘ ସ୍ନାନ କରିକି ପୂଜା କରିବାର ଥିଲା। ଆଉ ମୁଁ ତ ଭଲସେ ଭିଡ଼ିଓ ବନେଇ ପାରିଲିନି ପୂଜା କରିବାର, ତ ଖାଲି ଟିକେ ଭିଡ଼ିଓ ବନେଇ ଦେଇଛି ପୂଜା କରିସାରିବା ପରେ। ଆଉ ଏବେ ଦେଖନ୍ତୁ, ରାମର ଟିକେ ନଟଖଟିଆ କାମ ବାହାରିବ, କେମିତି ଠାକୁର ଦେଖିଲା ଯେମିତି ମୁଁ ଭିଡ଼ିଓ କରୁଛି, ତ ସେଥିପାଇଁକି ଠାକୁରକୁ ଟିକେ ନମ ହେଇଗଲା, ଆଉ ତାପରେ ପୁଣି ଗଡ଼ି ପଡ଼ିଲା ତଳେ। ଆଉ ଅତିଭକ୍ତି ଦେଖନ୍ତୁ କେମିତି ଶୋଇଛି ସିଏ। ଆଉ ତାପରେ ଆମେ ରାମର ମୋର ବସିଗଲୁ ଖାଇବା ପାଇଁକି। ମୋତେ ଅଲଗା ଡାଲି ଅପେକ୍ଷା ହରଡ଼ ଡାଲି ବହୁତ ଭଲ ଲାଗେ, ତ ସେଥିପାଇଁକି ହରଡ଼ ଡାଲି ତ ପ୍ରାୟ ବେଳେ କରିଦେଉଛି ଏବେ। ଆଉ ତାପରେ ସିଧା ଇଭିନିଂ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଭ୍ଲଗ୍ ବନେଇଲି। ଇଏ ହେଉଛି ଇଭିନିଂ ଟାଇମ୍ର ନାସ୍ତା, ବନେଇ ଦେଇଛି ସୁଜି ଉପମା, ଆଉ ସବୁ ପ୍ରକାର ପରିବା ମଧ୍ୟ ପକେଇଛି, ଯେମିତିକି ଆମର ମଟର, ଆଳୁ, ପିଆଜ, ଟମାଟୋ ଏମିତି ଦେଇକି ବନେଇ ଦେଇଛି। ତାପରେ ସୁଜି ଉପମା ଖାଇସାରିବା ପରେ ରାମ ବାବା ଦେଖନ୍ତୁ ମୋତେ କେମିତି ହଇରାଣ କରୁଛି। କପଡ଼ା ଗୁଡ଼ିକ ରଖୁଥିଲି, ବଟ୍ ରଖେଇ ଦେଉନି, ମୋ ସହିତ କେତେ ନାଟକବାଜି କରୁଛି ଦେଖନ୍ତୁ। ସବୁ କପଡ଼ାକୁ ଏମିତି ଚାରିଆଡ଼େ ଫୋପାଡ଼ି ଦେଇଛି। ବାବା, ତମକୁ ଭଲ ଲାଗୁଛି ମୋତେ ଏମିତି ହଇରାଣ କରିବାକୁ ବାବା? ହଁ, ଏଇଠି ଦେଖନ୍ତୁ, ଲୁଣ ଡବା ଆଣିକି କେଉଁଠି ଥୋଇଛି, ତେଲ ଡବା ଆଣିକି କେଉଁଠି ଥୋଇଛି, ସିଏ ଗୋଟେ ତେଲ ଡବା। ଏପରିକା ସବୁ କରୁଛନ୍ତି ମାମାକୁ ହଇରାଣ। ହଁ ହଁ, ଆଲୋ ମୋ ପୁଅ।
ଏହାକୁ ନେଇଯାଉଛି ଆଉ
ଆମର ତ ଦି ଜଣ ପୁଅ, ତମକୁ ଦିଟା ଛୋଟ ଛୋଟ ଆଣିଥାନ୍ତ, ଇଏ ନେଇ ଆଇଛ ବଡ଼ ପିଲା ବଜେଇଲା ଭଳିଆ। ଛୋଟ ଛୋଟ ଦିଟା ଆଣିଥାନ୍ତ, ଫୋନ କରିନଥାନ୍ତ।
ଆମର କମ୍ପାନୀ ତରଫରୁ ବ୍ୟାଗ ଆଇଛି, ଦାସ।
ଦାସ ଏଣ୍ଟରପ୍ରାଇଜେସ୍। ହଁ, ଆଣିଲ ଭଲ ହେଲେ।
ବଡ଼ ହେଇଗଲା।
ବଡ଼ ନୁହଁ।
କୁଆଡ଼େ ବଜେଇଥିଲୁ? ଗୋଡ଼ ଛେଚି ସାରିଲି ବଜେଇ ଏ ପଡ଼ିଗଲୁ ଆଉ ତା ଉପରେ ଚଢ।
ଠାକୁ ବାଜା ଆଣିଲେ ତ ଭଲ ଲାଗିଲା, ବଟ୍ କଥା କ'ଣ କି ଶ୍ୟାମ ବାବାଙ୍କର ବି ବାଜା ଦରକାର ହେଉଥିଲା, ତ ଦୁଇ ଜଣଙ୍କ ପାଇଁକି ଆଣିଥିଲେ ଭଲ ଲାଗିଥାନ୍ତା। ହେଲେ ଗୋଟେ ମାତ୍ର ବାଜା ଥିଲା, ତ ସେଥିପାଇଁକି ନେଇ ଆସିଛନ୍ତି ଇଏ। ଛାଡ଼ନ୍ତୁ, ଶ୍ୟାମ ବାବା ପାଇଁକି ଆମେ ବାଜା ନେଇଯିବା, ରାମ ବାବା ପାଇଁକି ଆଉ କେବେ ଆଣିବା। ଆଉ ଦେଖନ୍ତୁ, ଏ ବାପ ପୁଅଙ୍କର କେମିତି କୀର୍ତ୍ତନ ଚାଲିଛି ଏବେ। ପୁରା ବୈଷ୍ଣବ ପୁଅ ପରିକା ବାଜା ବଜେଇଲେ, କେତେ ସମୟ ଖେଳିଲେ ବି। ବହୁତ ଖୁସି ଲାଗୁଥିଲା ବାଜା ଦେଖିକି। ବାବା ଆଣିକି ଦବାର ଫଳ। ଡ୍ୟୁଟି ଆସିଲେ ଗୋଡ଼ ଧୁଆ ଧୋଇ ହେଇନି, କିଛି ହେଇନି, ବେଡ଼ ଉପରେ କହିଲା ବେଳକୁ ଗୋଡ଼ କେମିତି ଟେକି ଦଉଛନ୍ତି। ତାପରେ ରାମର ଇଏ ହେଉଛି ଖେଳ। ଆଉ ଇଏ ତ ଥିଲା ଇଭିନିଂ ଟାଇମ୍ର ମସ୍ତି। ଆଉ ଏବେ ଦେଖନ୍ତୁ, ମଧ୍ୟାହ୍ନ ଟାଇମ୍ରେ ରାମ ବାବା କେମିତି ଷ୍ଟାଇଲରେ ଶୋଇଥିଲେ ଆଉ ମଥାରେ ହାତ ଥୋଇକି ଶୋଇଥିଲେ। ଆଉ ମୋତେ ଭଲ ଲାଗିଲା ତ ସେଥିପାଇଁ ଭିଡ଼ିଓ କରିଦେଲି। ପ୍ରକୃତରେ ଏମିତି ଶୋଇବା ଉଚିତ ନୁହେଁ, ତ ଫେର୍ ବି ଟିକେ ଭଲ ଲାଗିଲା ମୋତେ କେମିତି ଷ୍ଟାଇଲରେ ଶୋଇଛି। ତ ଭିଡ଼ିଓକୁ ଆଜି ପାଇଁକି ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.